ପ୍ରକାଶ ପାଇଲା ଓଜେଏସ୍ 2023ର ଫଳ। 33 ପରୀକ୍ଷାର୍ଥୀ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। ଏଥିରେ ବି ବାଜି ମାରି ନେଇଛନ୍ତି ଝିଅ। ତେବେ ସର୍ବାଧିକ 24 ଜଣ ଝିଅ ଏଥର କୃତକାର୍ଯ୍ୟ ହୋଇଛନ୍ତି। କଟକର ଅରୁଣିମା ପତି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଅରୁଣିମା ନିଜର କଠିନ ଅଧ୍ୟବସାୟ ବଳରେ ଏହି ସଫଳତା ହାସଲ କରିଛନ୍ତି। ଏଭଳି ସଫଳତା ପାଇଁ ସେ ଶ୍ରେୟ ପରିବାର ଏବଂ ତାଙ୍କ ଶିକ୍ଷକମାନଙ୍କୁ ଦେଇଛନ୍ତି। ଆଗକୁ ସେ ନିଷ୍ଠାର ସହିତ ନିଜର ଦାୟିତ୍ୱ ତୁଲାଇବା ସହିତ ଅଧିକରୁ ଅଧିକ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆଇନ ପାଠ ପଢ଼ି ନ୍ୟାୟିକ ବ୍ୟବସ୍ଥାକୁ ଆସିବା ପାଇଁ ପରାମର୍ଶ ଦେଇଛନ୍ତି।
ସମସ୍ତଙ୍କ ମାନେ ସାଙ୍ଗମାନେ ବି ବହୁତ ହେଲ୍ପ କରିଛନ୍ତି ମୋତେ। ସମସ୍ତେ ମାନେ ମୁଁ ଆଜି ଯଦି ପାଇଛି, ତାର ଶ୍ରେୟ ଆକ୍ଚୁଆଲି ଜଣଙ୍କର ନୁହଁ। ମୋ ପଛରେ ଯେତେ ଜଣ ଲୋକ ଲାଗିଛନ୍ତି, ଠାକୁର, ସମସ୍ତେ ହିଁ ମାନେ ସ୍କୁଲରୁ ନେଇକି ଆଜି ଯାଏଁ ପରୀକ୍ଷା ଦେଉଛନ୍ତି, ଜୁଡ଼ିସିଆରୀ ପରୀକ୍ଷା ଦେଉଛନ୍ତି ୟା ଆଗକୁ ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ମୋର ଗୋଟିଏ ହିଁ ଆଡ଼ଭାଇସ୍ ରହିବ କି ଆନ୍ସର୍ ରାଇଟିଂରେ ଫୋକସ୍ କରନ୍ତୁ, କିନ୍ତୁ ନିଜ ରାଇଟିଂ ଷ୍ଟାଇଲକୁ ଚେଞ୍ଜ କରନ୍ତୁନି। ବହି ପଢ଼ିକି ମାନେ ନିଜ ରାଇଟିଂ ଷ୍ଟାଇଲ୍ ଉପରେ ହିଁ ଇମ୍ପ୍ରୁଭ୍ କରନ୍ତୁ, ସେଇଟା ଅଧିକ ପ୍ରଫିଟେବଲ୍ ହେବ।